ତ ଆଜ୍ଞା ମାନେ ଜୁହାର, ମୁଇଁ ହେମନ୍ତ ଆପଣଙ୍କୁ ସ୍ୱାଗତ କରୁଛେଁ ହେମନ୍ତ ଅପଡେଟ୍ ଚ୍ୟାନେଲରେ। ତ ରାୟଗଡା ତରଫରୁ ଗୋଟେ ନିଯୁକ୍ତି ମେଳାଟା ପଳେଇ ଆସିছে। ତ ସେଥିରେ ଶିକ୍ଷାଗତ ଯୋଗ୍ୟତା କାଣା ଅଛି, ବୟସ ସୀମା କାଣା ଅଛି, ତ ଆହୁରି କାଣା କାଣା ଅଛି, ତ ଇ ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ତଥ୍ୟଟା ପାଇଯିବେ। ତ ଯଦି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି, ତାହେଲେ ଆପଣ ସବସ୍କ୍ରାଇବ୍ କରିଦଉନ୍ ଆଉ ବେଲ୍ ଆଇକନ୍କେ ଦବେଇ ଦଉନ୍, କାହିଁକିନା ଭିଡ଼ିଓ ଅପଲୋଡ଼ ହଉନ୍ ସାର୍ ପ୍ରଥମ କରିକି ଆପଣକେ ଭିଡ଼ିଓଟା ପହଞ୍ଚିଯିବା। ତ ଦେଖମା ଯେ ରାୟଗଡା ତରଫରୁ ଯେନ୍ ଜବ୍ ଫେୟାରଟା ଆସିଛେ, ତ ସେ ଜବ୍ ଫେୟାର ହେଇଛେ ଯେ ରାଜ୍ୟ ଦକ୍ଷତା ବୃଦ୍ଧି ପ୍ରାଧିକାରୀ, ତ ଓଡ଼ିଶା ଭୁବନେଶ୍ୱର ତଥା ଜିଲ୍ଲା ପ୍ରଶାସନ ରାୟଗଡା ତରଫରୁ ଆସିଛି। ତ ଯେନ୍ଟାକି ଆସନ୍ତା 18/12/2019 ବୁଧବାର ଦିନ GCD high school ପଡ଼ିଆ, ତ ଯେନ୍ଟାକି ରାୟଗଡ଼ାଠାରେ ଅଛି, ତ ସେଇଥିରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳାର ଗୋଟେ ଆୟୋଜନ କରାଯାଇଛି। ତ ଇ ନିଯୁକ୍ତି ମେଳାରେ କାଣା ଯେ ରାଜ୍ୟ ଆଉ ରାଜ୍ୟ ବାହାରୁ ବିଭିନ୍ନ କମ୍ପାନୀରୁ, ମାନେ ବିଭିନ୍ନ କମ୍ପାନୀ ଗୁଡ଼ିକ ଯୋଗ ଦେବେ। ତ ଯେନ୍ଟାକି କେତେକ ମାନେ କେତେ କମ୍ପାନୀରେ ସିଧାସଳଖ ଡାଇରେକ୍ଟ ଜବ୍ ମିଳିବାର ସୁବିଧା ଅଛି, ଆଉ କେତେ ଯେନ୍ କମ୍ପାନୀ ଗୁଡ଼ିକ ଅଛନ୍ ସେଥିରେ ସ୍ୱଳ୍ପ ଟ୍ରେନିଂ, ମାନେ କିଛି ଟ୍ରେନିଂ ଆପଣଙ୍କୁ ଦେଇ ସାରିଲା ପରେ ଆପଣଙ୍କୁ ଜବ୍ଟା ମିଳିପାରବା। ତ ଯେନ୍ଟାକି ସୁତରାଂ ରାୟଗଡା, ତ ରାୟଗଡା ଜିଲ୍ଲାର ଚାକିରି ଅନ୍ୱେଷଣ, ଯେନ୍ମାନେ ରାୟଗଡ଼ାର ଚାକିରି ଖୋଜୁଛନ୍, ତ ମାନେ ଆପଣ 5 ପଢ଼ିଥଉନ୍ କିମ୍ବା ମେଟ୍ରିକ୍ ଫେଲ୍ କରିଥଉନ୍ କି 7 ପଢ଼ିଥଉନ୍ କି 10 ପଢ଼ିଥଉନ୍, 10 ପାସ୍ କରିଥଉନ୍ କି +2 ପଢ଼ିଥଉନ୍ କି +3 ପଢ଼ିଥଉନ୍, ITI, diploma, MBA, BTech, ଆହୁରି ଯାହା କିଛି ଆପଣ କରିଥଉନ୍, ତ ଯେନ୍ଟାକି ପାସ୍ ମାନେ ବା ବେରୋଜଗାର ଯେନ୍ ଯୁବକ ବା ଯୁବତୀ ମାନେ, ତ ତାକର ନିଜର ଶିକ୍ଷାଗତ ଯୋଗ୍ୟତା, ବାସିନ୍ଦା ପ୍ରମାଣପତ୍ର, ଜାତି ପ୍ରମାଣପତ୍ର ଆଉ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ତାର ସହିତ ଆପଣ ସେହି ମେଳାରେ ଯୋଗ ଦେବାର ଲାଗି ଜିଲ୍ଲା ପ୍ରଶାସନ ତରଫରୁ ଅନୁରୋଧ କରାଯାଇଛି। ତ ଯେନ୍ଟାକି ବିଶେଷ ଘୋଷଣା ଅଛି ଯେ ପ୍ରାର୍ଥୀମାନେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ, ତ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟାଳୟରେ, ତ ସେଥିରେ ଆମର କାଣା ନାମ ପଞ୍ଜୀକରଣ ପ୍ରମାଣପତ୍ର, ଆବେଦନ ପତ୍ର, ପ୍ରବେଶ ପତ୍ର ସହିତ ମୁଖ୍ୟ କାଉନସିଲିଂ ହଲ୍କେ ଆପଣ ପ୍ରବେଶ କରିବେ। ତ ସ୍ଥାନ ଅଛି GCD ପଡ଼ିଆ, ରାୟଗଡା। ଡେଟ୍ 18 ଡିସେମ୍ବର 2019। ଟାଇମ୍ଟା ହେଉଛି 10ରୁ 3 ଯାଏ। ତ ମାନେ ଏଇଟା ହେଉଛି ଗୋଟେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳାରେ ଯେନ୍ଟାକି ବହୁତ ବଡ଼ ସୁଯୋଗଟେ। ତ ଆପଣଙ୍କୁ ସିଧାସଳଖ ଜବ୍ଟା ମିଳିଯିବା। ତ ଆପଣ ଯଦି ଡେରି ନି କରିକିରି କାଣା କରି 18 ତାରିଖ ଆପଣ ଜଲ୍ଦି ଆପଣଙ୍କର ରେସିଡେଣ୍ଟ, କାଷ୍ଟ ସାର୍ଟିଫିକେଟ୍ ସବୁ ଯାହାକି ଅଛି ଆପଣ ରେଡ଼ି କରିଦେଉଥୁନ୍, ଆଉ 18 ତାରିଖ 10ରୁ 3 ବଜେ ଯାକ ତ ଆପଣଙ୍କର ସବୁ ପ୍ରମାଣପତ୍ର ନେଇକରି ସେଇ GCD ପଡ଼ିଆ ହାଇସ୍କୁଲରେ ଆପଣ ପହଞ୍ଚି ଯାଉନ୍। ତ ଏଇ ଭିଡ଼ିଓରେ ଥିଲା ଏତ୍କି ତାର ଇନଫର୍ମେସନ୍। ତ ଯଦି ଆପଣଙ୍କୁ ଭଲ ଲାଗଲା ଭିଡ଼ିଓଟା, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।